କୁଆଡ଼େ ଦେଖାଯାଉନି, ବାରିପଟେ ଅଛନ୍ତି ନା କ'ଣ? ଓହୋ, ଏଇଠି ତ ମାଉସୀ। ମାଉସୀ ନମସ୍କାର, ଭଲ ଅଛ? ଗାଁକୁ ଆସିଥିଲି ତ ଆଜି ପଳେଇବି। ମୁଁ କହିଲି ମାଉସୀଙ୍କୁ ଟିକେ ଦେଖା କରିଦେଇକି ଯାଏ। ଆଉ ମାଉସୀ, ମୋ ଭିଡ଼ିଓ ଦେଖୁଛ ଟି? ହଁ, ଗାଁକୁ ଆସିଥିଲି ବା, ଆଜି ଆସିଥିଲି, ଆଜି ପଳଉଛି। ହଁ, ଓହୋ, ହଁ। ଆଲୋ ସସ୍ମିତା କିଲୋ? ହଉ, ଅଇସ ଲକ୍ଷଣୀ ହେଇତା, ବୁଢ଼ୀ ହେଇତା। ଆଜି ଆଇଥିଲୁ ଗାଁକୁ? କେଡ଼େ ନିକଟିଏ ଦେଖାଯାଉଛି କିଲୋ ମୋ ଝିଅ, ସେ କେଡ଼େ ସୁନ୍ଦରୀଟିଏ ଦେଖାଯାଉଛି। ଯାହା ହଉ, ମାଉସୀକି ମନେ ପକେଇକି ଟିକେ ଆସିଲୁ ହେରି, କେଡ଼େ ଖୁସି ନାଗୁଛି ଲୋ। ମୁଁ ବାରିଆଡ଼େ ଥିଲି, ପିଆଜରେ ପାଣି ମଡ଼ଉଛନ୍ତି ତ ମଉସା, ସେ ବାରିଆଡ଼େ ଲୋ ଟିକେ ଥିଲି। ଆସୁନୁ, ଆ ଟିକେ ବାରିଆଡ଼େ ବୁଲିଯିବୁ, ଆସେ। ଚାଲ ମାଉସୀ, ପିଆଜ ବାରି ଟିକେ ବୁଲିକି ଆସିକି ମୁଁ ପଳେଇବି, ଲେଟ୍ ହେଇଗଲାଣି, ଆଜି ପଳେଇବି, ମୁଁ ରହିବିନି। ହଉ ଚାଲ। ଜାଣିଲୁ ସସ୍ମିତା, କାଲି ଚମ୍ପା ଆଇଥିଲା ଲୋ। ତାଙ୍କ ଘରେ ଯେଉଁ କଳି କଜିଆ ହେଇଛନ୍ତି ପୁଅ ବୋହୂ ଶାଶୁ ଭିତରେ, କାଲି ଆସିକି ଘଣ୍ଟେ ମୋ ଘରେ ବସିକି ଯୋଉ ଚୁଗୁଲି ତୋର କରୁଥିଲା କିଲୋ। କହିଲା, ସସ୍ମିତା କରୁଛି, ତା ଦେଖା ଦେଖି ଆମ ବୋହୂ ଘରେ ଝଗଡ଼ା ଲାଗୁଛି। ଏତେ କଥା ଲୋ ବସିକି, ମୋତେ ସେ କଥା ସବୁ ଆସୁନି। ଘଣ୍ଟେ ବସିକି ମୁଁ କହିଲି, ଆଲୋ ସସ୍ମିତା ଭିଡ଼ିଓ କରୁଛି, ତୋ ଘରେ କାହିଁ ଝଗଡ଼ା ହେଉଛି? ସସ୍ମିତା ଭିଡ଼ିଓ କଲା, ତମର କ'ଣ ଅସୁବିଧା ହେଲା? ତୁ କାଲି କେତେ କଥା ଲୋ ଆସିକି ମୋ ଘରେ ଚୁଗୁଲି କରୁଥିଲା ଲୋ ଝିଅ। ଚାଲେ ଟିକେ ବସ, ଆଉ କେତେ କଥା ହେବି ଲୋ ମା, ଚାଲେ ଟିକେ ବସିକି କଥା ହେବା। କାଲି ତୋରି କଥା ପଡ଼ିଥିଲା ଲୋ ମା, କାଲି ତୋରି କଥା ଆମେ ହଉଥିଲୁ ପରା ସେଠି। ଆଜି ଆସିକି ତୁ ପାଇଲୁ, ଭାରି ଖୁସି ନାଗୁଛି ଲୋ ମୋତେ ମା। ଆଜି ରହୁନୁ, ଆଜି ରହିଯା, କାଲି ଯିବୁ। ସନ୍ଧ୍ୟା ବେଳକୁ ଆମ ଘରେ ଟିକେ ଖାଇ ପିଇକିରି ଯିବୁ। ଆଜି ରହିଯା, କାଲି ଯିବୁ ହେରି ଲୋ ମା। କେଡ଼େ ସୁନ୍ଦର ଟିକେ ଲାଗୁଛି ମୋ ଧନ। ହଉ ଲୋ ମା, ହଉ। ଜାଣିଲ ମାଉସୀ, ଗୋଟିଏ କଥା ମନେ ରଖିଥା, ଏ ଯେଉଁ ଚମ୍ପା ଖୁଡ଼ି ଆସିକି ଚୁଗୁଲି କରୁଛନ୍ତି, ଚମ୍ପା ଖୁଡ଼ି କହିବେ ଆଗକୁ ଆଗକୁ ଦେଖନ୍ତୁ। ରୂପା ପିଣ୍ଟୁଙ୍କ ବିଷୟରେ ଏମିତି ଲୋକ ଚୁଗୁଲି କରୁଥିଲେ ନା, କେମିତି ତାଙ୍କୁ ଜବାବ ଦେଇଛି, ମୁହଁ ତୋଡ଼ ଜବାବ ଜାଣିଛ ତ? ଆଉ ଚମ୍ପା ଖୁଡ଼ି ସାଙ୍ଗରେ କ'ଣ କଥା ବି? ଚମ୍ପା ଖୁଡ଼ି ତ ମୂର୍ଖ ଲୋକଟା, ତା ମୁଁ ଜାଣିଛି, ବାର ଘରେ ବସିକି ଚୁଗୁଲି କରେ, ସେଇଥିପାଇଁ ବୋହୂ ସାଙ୍ଗରେ ଲାଗିଛନ୍ତି। ତ ଚୁଗୁଲି କରନ୍ତୁ, ମୋ ସାଙ୍ଗରେ ଲାଗିଲେ ମୋତେ କେହି ପାରିବେନି। ଆଉ ସେଇଥିପାଇଁ ମୁଁ ଚମ୍ପା ଖୁଡ଼ି ଘରକୁ କ'ଣ ଯାଇନଥାନ୍ତି? ଚମ୍ପା ଖୁଡ଼ି ଘରକୁ ଗଲି, ମୁଁ ଜାଣିଛି ଚମ୍ପା ଖୁଡ଼ିଙ୍କର ବ୍ୟବହାର କେମିତି। ସମସ୍ତଙ୍କର ଚୁଗୁଲି କହନ୍ତି, ସସ୍ମିତା ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି, କ'ଣ ହେଇଗଲା ସେଇଠୁ ମୁଁ ଭିଡ଼ିଓ କଲି। ରୂପା ପିଣ୍ଟୁ ଆଜି କେଉଁଠି ଯାଇକି କେଉଁଠି ପହଞ୍ଚିଲେ। ସେମିତିଆ ସମସ୍ତଙ୍କର ଇଚ୍ଛା। ଆଉ ଚମ୍ପା ଖୁଡ଼ି କ'ଣ କହୁଛି, ତମେ ତାଙ୍କୁ କାହିଁ ଘରେ ପୁରଉଛ ଯେ? ଘରେ ପୁରାଅନି। ହଉ ଠିକ୍ ଅଛି, ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି ମାଉସୀ। ପୁଣି ଆଉ କେବେ ଯଦି ଆସିବି, ବହୁତ କଥା ହେବା, ବସିକି ଢେର ସାରା କଥା ହେବା, ତମ ସାଙ୍ଗରେ ଭିଡ଼ିଓ କରିବି। ଆସିବି, ଆସିବି, ବ୍ୟସ୍ତ। ହଉ ଲୋ ମା, ହଉ। କେତେ ସୁନ୍ଦର ବୁଝାମଣା, କେତେ ସୁନ୍ଦର। ଆମ ବୋହୂଟିକି ପରା ମୁଁ ସେଇ ୟୁଟ୍ୟୁବକୁ ଛାଡ଼ିବି, ଆମେ ଶାଶୁ ବୋହୂ ବାହାରିବୁ। ହଉ ଲୋ ମା, ଯା, କହୁଛୁ ତ ଆଜି ପଳେଇବୁ, ଯା, ଯେତେବେଳେ ଆସିବୁ ଆସୁଥିବୁ ଘରେ ଟିକେ ମାଉସୀ ପାଖକୁ। ଭାରି ଖୁସି ଲାଗିଲା। ବୋହୂ ତ ନାହିଁ, ବୋହୂ ଥିଲେ ଏଇନେ କେଡ଼େ ଖୁସି ହେଇଯାଇଥାନ୍ତା। ଆଜି ଭିଡ଼ିଓ ମା କ'ଣ ଛାଡ଼ିଛୁ? ହଉ, ଆଉ କେତେବେଳେ ଆସିଲେ ଆସିବୁ। ଚା, ମୁଁ ତୋତେ ଛାଡ଼ି ଦେଇକି ଆସେ, ଚାଲ ମା। ଆଲୋ ନାନୀ, ତମେ ଏଇଠି ବଇଛ? ଆଉ ଜାଣିଛଟି, ନାଇଁ କେହି ଆସୁନାହାନ୍ତି। ଜାଣିଛଟି, ମୁଁ ଖାଇ ବଇଥିଲି, ଆଜି ଓଷା ନୁହଁ କି, ମଙ୍ଗଳବାର ଓଷା, ଖାଇ ବଇଥିଲି। ଏଇ ସସ୍ମିତା ଇଆଡ଼ୁ କୁଆଡ଼ୁ ବାହାରିକି ଗଲା। ମୁଁ ତ ଯେମିତି ତାକୁ ଦେଖିଛି ଧାଇଁଛି ସିଧା ବାରିପଟେ ପଡ଼ିକି, ଆଉ ଖାଇବା ଘୋଡ଼େଇ ଦେଇକି ଥୋଇ ଦେଇକି ଆଇଛି। ହେ ନାନୀ, କହିବିଲି କୁଆଡ଼େ ଆଇଥିଲା? ଆମେ ତ କାଲି କଥା ହଉଥିଲେ, ଆଜି କ'ଣ ସେ ଗାଁକୁ ଆଇଥିଲା କି ନାନୀ? ଘରକୁ ଆଇଥିଲା କାହା ତାଙ୍କର? ଆମ ଘରକୁ ତ କାହିଁ ଗଲାନି, ତମ ଘରକୁ ଆଇଥିଲା କି ନାନୀ? ଏଇ ଗଲା, ଯାଉଛି ଦାଣ୍ଡରେ ଗୋଟେ ଭେନିଟି ବେଗ ପକେଇକି ଯାଉଛି ହେ ନାନୀ, ଏଇଠି ଏଇଠି, ଆଉ କଲର୍ ଓଠରେ ଲଗେଇକି କେଡ଼େ ସୁନ୍ଦର ଶାଢ଼ୀଟିଏ ପିନ୍ଧିଛି, ହିରୋଇନ ନାଖା ଦେଖାଯାଉଛି, ଯାଉଛି। ଆସୁନ କି ନାନୀ, ଯିବା ଦେଖିବା ପଛଆଡ଼ୁ ଯାଉଛି କେମିତି। ଆସ ହେ ନାନୀ। ଆଲୋ ଏ ଚମ୍ପା, ଶୁଣୁ, ମୁଁ କହୁଛି, ତୁ ତ ତାକୁ ଦାଣ୍ଡରେ ଦେଖିକିରି ଆଇଲୁ, ସିଏ ପରା 2 ଘଣ୍ଟା ହେଲା ମୋରି ଘରେ ଆସିକି ବସିଥିଲା ଲୋ। ମୋତେ ଦେଖିବା ପିଲାମାନେ ତ କେହି ନାହାନ୍ତି, ଆଉ ସେ ପୋଖରୀ ଆଡ଼େ ଯାଇଛନ୍ତି ହେରି। ଆଉ ବସିକି 2 ଘଣ୍ଟା ହେଲା ବସିଲା। ମୋତେ କ'ଣ କହିଲା ଜାଣିଲୁ ଟି? କହିଲା, ମାଉସୀ, କେତେ ଦିନ ହେଲା ତୁମ ହାତ ରନ୍ଧା ଖାଇନି, କ'ଣ ରାନ୍ଧିଛ ଯୋଡ଼େ ଦେଲ। ମୁଁ କହିଲି ଆସେ, ବଢ଼ି ଭାଜିଥିଲି, ପଖାଳ ଯୋଡ଼ିଏ ଖାଇକିରି ଗଲା ଲୋ 2 ଘଣ୍ଟା ବସିକି। ମୁଁ କିଛି କହିନି। କାଲି ଯେଉଁ ତୁ ସବୁ କଥା କହୁଥିଲୁ ତା ନାଁରେ, ମୁଁ କାହିଁ କ'ଣ କହିବି? ମୋର କି ତୁ ଭଲ ତ ମୁଁ ଭଲ, ଜାଣିଲୁ ଚମ୍ପା। ମୁଁ ତ ଜାଣିଛୁ ମୁଁ କେମିତିଆ ଶାଶୁ, ମୋ ଘରେ କ'ଣ ଝଗଡ଼ା ଅଛି? ମୋ ପୁଅ ବୋହୂ କେତେ ଖୁସିରେ ଅଛନ୍ତି ତୁ ଜାଣିବୁନି। ମୁଁ କ'ଣ ଚୁଗୁଲିଆଣି ଶାଶୁ ହେଇଛି ନା କ'ଣ ଯେ ଚୁଗୁଲି କରି? ନାଇଁ ଲୋ ମା, ମୋର କାହା ଘର କଥାରୁ କ'ଣ ମିଳିବ?
ତୁ ସେଇଆକୁ ଦେଖିକି ଆଇଲୁ? କେଡ଼େ ସୁନ୍ଦରଟିଏ ଦେଖାଯାଉନି? ହଁ ଲୋ, ମୁଁ ତ ତାକୁ ଦେଖିକିରି ଭୋଳ ହେଇଗଲି। ଆଉ କେଡ଼େ ସୁନ୍ଦରଟିଏ, ଏଇ ଭିଡ଼ିଓ କରୁଛି, ଦେଖିଲୁଟି ତୁ କେମିତିଆ ଦେଖାଯାଉଛି ସିଏ। ଆସୁ ସିଏ ତମ ଘରକୁ ଆସିଲେ କେତେ, ଆମ ଘରକୁ ଗଲାନି ମୋର କ'ଣ ଯାଉଛି? ମୁଁ ଦେଖିଲି ତ, ତମେ ତ ଜାଣିନାନି, ସବୁବେଳେ ଜାଣିଛ ମୋ ପ୍ରକୃତି କଥା। ମୁଁ କାହାକୁ କେଉଁ କଥା ଟିକେ ଦେଖିଲେ ମୁଁ ରହିପାରେନି, ଦୌଡ଼ି ଦୌଡ଼ି ତମରି ଘରକୁ ଆସେ। ମୋର ସବୁବେଳେ ଏଇ ପ୍ରକୃତି ଅଛି, ମୁଁ କ'ଣ କରିବି? ୟାରି ପାଇଁ ତ ଆମ ଘରେ ଝଗଡ଼ା ଲାଗୁଛି। ସେ ବୋହୂ ପୁଅ ମୋର ବାଡ଼ିଆ ବାଡ଼ି ହେଉଛନ୍ତି। ମୋ ଘର ତ ଭାଙ୍ଗି ରୁଜିକି ନଷ୍ଟ ହେଇଗଲାଣି, ଆଉ କ'ଣ ମିଳିବ ଲୋ ମା? ସିଏ ଆଇଲା ସଜବାଜ ହେଇକିରି ଦାଣ୍ଡରେ ଦାଣ୍ଡରେ ଯାଉଛି, ଆମର କ'ଣ କି ଯାଏ ଆସେ ଲୋ ମା? ହଉ ଲୋ ମା, ଯିଏ ଯାହା କରିବ କରୁ, ମୋ ଘରେ ତ ଭାସି ଯାଉଛି, ବୁଡ଼ି ଯାଉଛି। ଗୋଟେ କଥା ଅଛି ଲୋ ନାନୀ, ଯେଉଁଦିନ ଡେଇଁଲି ଚିନା ମାଟି ଗହୀର, ସେଦିନ ପାଶୋରି ଗଲା। ଆଉ କ'ଣ ଅଛି ଆମର? ଆଉ କ'ଣ ଅଛି କିଲୋ ନାନୀ? ଆମେ କ'ଣ ଜାଣୁଛୁ ସେ ମୋବାଇଲ ଫୋବାଇଲ ଭିଡ଼ିଓ? ୟାରି ଯୋଗୁଁ ତ ଆମ ଘରେ ଝଗଡ଼ା ନାଗିଛି ଲୋ ନାନୀ। କାଲି ଯେଉଁ କଥା ସବୁ ବୁଝେଇଲ, ଯାଇକି କହିଲି, ସେ ବୋହୂ ଖଣ୍ଡ କ'ଣ ମୁହଁକୁ ଚାହୁଁଛି, କହୁଛି ମୋ କବାଟ ଶୁଣୁଥିଲା ଚୁଗୁଲିଆଣି ଶାଶୁ, ଚୁଗୁଲିଆଣି ଶାଶୁ, ଏମିତି ଲୋ ନାନୀ। କ'ଣ କରିବି? ଭାତ ପୁଞ୍ଜାକ ଥୋଇ ଦେଇକି ଆଇଛି ବିଲେଇ, ମୁଁ ଯାଉଛି ଲୋ ନାନୀ ଖାଇବି। ଆଲୋ ଚମ୍ପା, ତୁ କାଇଁ ଟିକୁକୁ ଅସୁକୁ ସୁକୁ ପାଉଛୁ ଯେ? ତୁ କାଇଁ ଏମିତି ସେ ସସ୍ମିତା ଉପରେ ଗେରେ ଗେରେ ହଉଛୁ କିଲୋ? କ'ଣ ପାଇଁ ଏମିତି ହଉଛୁ? ସବୁବେଳେ ଖାଲି ଫଁ ଫଁ ହଉଛୁ। ଆଲୋ, କାଲି ତତେ ବୁଝେଇ ସୁଝେଇକି ଛାଡ଼ିଲି, ପୁଅ ବୋହୂ ଘର, ଏମିତି କ'ଣ ହେଲେ ହବ? ସିଏ ଯଦି ଭିଡ଼ିଓ କରୁଛି କରୁ। ଆଜି ଏଇନେ ମୋତେ କହୁଥିଲା ଲୋ, ଏଇ ରୂପା ପିଣ୍ଡୁ ଯେଉଁ ଭଦ୍ରକର, ସିଏ ଯାଇକି କୋଉଠୁ ଯାଇକି କୋଉଠୁ ପାଇଲେଣି ତାଙ୍କୁ, କ'ଣ କେତେ କଥା ମୋବାଇଲରେ କହିକି ସଳଖି ଦେଇଛି ଲୋ। ହଁ, ଏଇନେ କହୁଥିଲା, ମୁଁ ଯାଉଛି ଏଇନେ ସେ ଭିଡ଼ିଓ ଦେଖିବି। ଆଲୋ, ତୁ ଖାଇବା ଥୋଇକି ଆଇଛୁ, ଯିବୁ ଯିବୁ କହୁଛୁ, ତାହେଲେ ଯା, ମୁଁ ଦାଣ୍ଡ ଦୁଆର କିଣିଲେ ଯିବି। ବୁଢ଼ା ପାଣି ମଡ଼ଉଛି ପିଆଜ ବାଇରେ ଯେ ଟିକେ ପାଣି ମଡ଼େଇବି ଲୋ। କଥା ବାର ବଢ଼ିଥିଲା କି ନଥିଲା, ଢେଗ ବାର ବଢ଼ିଥିଲା। ଯୋଉଦିନ ଡେଇଁଲି ଚିନା ମାଟି ଗହୀର, ସେଇଦିନ ପାସର ଗଲା। ଯାଉଛି ଲୋ ନାନୀ, ମୁଁ ଯାଉ। ମଲୁ ନାହୁଁ ଲୋ ଚମ୍ପା ପୋଡ଼ା ମୁହିଁ, କେତେ ଖଣ୍ଡକୁ ଢେଗ ପହର ଆଇଛି କିଲୋ? ଖାଇବା ଛାଡ଼ିକି ଚୁଗୁଲି କରିବାକୁ ଆଇଛି। କହୁଛି ମୋର ପିଲାଦିନୁ ଅଭ୍ୟାସ ଅଛି, ଟିକେ କାନେଇକି ଶୁଣିବା ଅଭ୍ୟାସ। ଆଲୋ, ତୁ କାନେଇକି ଶୁଣୁଛୁ ଭଲ, ତୋ ଘର ଭାଙ୍ଗୁଛି, ମୋ ଘର ହେଇଛି କ'ଣ? ମୋ ଭଳିଆ ଶାଶୁ କିଏ ଅଛି ନା କିଏ ହବ ଏ ଖଣ୍ଡମଣ୍ଡଳରେ? କିଏ ଅଛି ନା ଆଉ କିଏ ଆସିବ? ନାଇଁ ଲୋ ମା, ୟା ସାଙ୍ଗରେ ଆଉ ସାଙ୍ଗ ହେବିନି। ସେ ଆମ୍ବ ତୋଟା ଆଡ଼େ ଯାଇକି ସେ ପଞ୍ଚେଇ ହେରିକା ସହିତ ସାଙ୍ଗ ହେବି ପଛେ, ସେ ରମା ହେରିକା ସାଙ୍ଗରେ, ୟା ସାଙ୍ଗରେ ଆଉ ମୁଁ ସାଙ୍ଗ ହେବିନି। ଭଲ ହେଲା ଗଲା। ମୁଁ ଯାଉଛି ଲୋ ମା ପିଆଜ ବାରିକି। କିଏ କିଲୋ ସିଏ କବାଟଟାକୁ ଏମିତି ଦାଉଁ ଦାଉଁ କିରି ଛେଚି ଦେଇଯାଉ? ଆଲୋ, କ'ଣ ହେଲା, ଫେରି ଆଇଲୁ? ଦାଣ୍ଡ କବାଟ ଦେଇ ଶୁଣୁଥିଲି, କିଏ ଗୋଟେ ଦୁଲୁ ଦୁଲୁ କରିକି ଏମିତି ବାଡ଼ଉଛି ବୋଲି ଖୋଲିଲି। ଆଉ କ'ଣ ହେଲା କିଲୋ? ନାଇଁ ହେ ନାନୀ, ଡର ଖାଲି ଛାତିରେ ଛାନିଆ ଖାଲି ପଶି ଯାଉଛି। ମୁଁ ଆଇଥିଲି ବୋଲି ଏ କଥା ହଉଥିଲି ବୋଲି ସେ ସସ୍ମିତା ଆଗରେ କହିବନି ମ। ନାଇଁ, ଫୋନ ଫାନ ତମର ତ କରୁଛ, କିଛି କହିବନି, ସେ ଛାଡ଼ିବନି। ମହାରାଡ଼ ସେ, ରାଗେଇଟା, ଛାଡ଼ିବନି ଲୋ ନାନୀ। ସେ କାହାକୁ କହିବନି ମୁଁ ଆଇଥିଲି ବୋଲି। ସେ ବୋହୂ ଯାଏ ଦେଖିନି, ଲୁଚିକି ଆଇଥିଲି ହେରି। ଆଉ ଗୋଟେ କଥା ଜାଣିଛ, ଏଇ ସସ୍ମିତା ଟେନସନରେ ମୁଁ ତ ପଳେଇଲି, କିଛି କହିପାରିଲିନି। କାଲି ଯେଉଁ ସବୁ କଥା ବତେଇଥିଲ, ରାତିରେ ହାଣ୍ଡି ଭଳିଆ ମୁହଁ କରିକିରି ଆଉ ରନ୍ଧା ବଢ଼ା କଲାନି ଲୋ ନାନୀ। ବୁଢ଼ାକୁ ରାତିରେ ବାଢ଼ିକି ମୁଁ ଦେଲି କଞ୍ଚା ଆମ୍ବ ଦେଇକିରି, ବୁଢ଼ା ପଖାଳ ଖାଇଲା ଚକଟିକିରି। ଟୋକା କ'ଣ ମାଛ ଆଣିକି ଆଇଲା ଯେ ତାକୁ କ'ଣ ଯାଇକି ଫୁସି ଫୁସି କରି ରୁଷିକି ଶୋଇଥିଲା ତା ଖଟରେ। ଟୋକା ଯାଇକିରି କ'ଣ ଗୋଡ଼ ମୋଡ଼ିକିରି ଗୋଡ଼ ମୋଡ଼ିକିରି କ'ଣ ସାଉଁଳେଇକିରି କହିଲା। ତାପରେ ମାଇକିନା ଆସିକି ମାଛ ଭାଜିଲା। ବଡ଼ ବଡ଼ ମାଛ ଆଣିଥିଲା ଲୋ, ଏଡ଼େ ଏଡ଼େ ଚେକା। କାଇଁ କହୁଛୁ ନାନୀ, ଆମ୍ବ ଦେଇକି ଯେଉଁ କଷ୍ଟରେ ଖାଇଲେ କିଲୋ, ଦୁଆର ଦେଇକିରି ଖାଇଲେ ଏଡ଼େ ଏଡ଼େ ମାଛ ଭଜା, ପଖାଳ।
ନାନୀ ବାହାରକୁ ଯାଇଛି।
କାହାକୁ ଏ କଥା କହିବି ମୁଁ? ସଞ୍ଜବେଳକୁ ଆଇଲେ କଥା ବି। ଯାଉଛି ଲୋ ନାନୀ, ଟାଇମ୍ ହେଇଗଲା।